ଆଜି ବନେଇବା ଆଳୁର ପିଠା। ଆଉ ଏହା ବନେଇବା ପାଇଁ ନା ଚିନି, ନା ଗୁଡ଼, ନା ଅଟା, ନା ମଇଦା, ନା ଚାଉଳ, ଏଇସବୁ କିଛି ବି ଦେବାନି। ଦେଖନ୍ତୁ କେମିତି କ୍ରିସ୍ପି ଅଛି, ଦେଖିଲେ? ଆଳୁର ଏଇ ପିଠା ବହୁତ ହି ସ୍ୱାସ୍ଥ୍ୟକର। ହାତରେ ଜମା ତେଲ ଲାଗୁନି, ତେଲ ବି କମ୍ ଟାଣିବ। ଛୋଟ ଛୁଆରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସନ୍ଧ୍ୟାବେଳେ କିଛି ଖାଇବାକୁ ମନ ହେଲେ କିମ୍ବା ଛୁଆଙ୍କ ବକ୍ସରେ କିମ୍ବା ଘରକୁ ଗେଷ୍ଟ ଆସିଲେ ଏଇ ଆଳୁର ପିଠା ଥରେ ନିଶ୍ଚୟ ବନାନ୍ତୁ। ପ୍ରଥମେ ଗୋଟେ ଛୋଟ ପାତ୍ର ନେଇଯିବା, ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଯିବା। ଆଳୁକୁ ଆମେ ଚକଟି ନେବା, ହାତରେ କିମ୍ବା ଚାମଚ ସାହାଯ୍ୟରେ ଚକଟି ନେବେ। ତାପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜର ଫାଳେ ପିଆଜ ଆପଣ ପକାନ୍ତୁ। ଗୋଟେ ଆଳୁରେ ଫାଳେ ପିଆଜ ଆଉ ଅଧା କପ୍ ବା ଗୋଟେ ଗାଜରକୁ କୋରିକି ପକାନ୍ତୁ। ଆଉ ସେଥିରେ ଆମେ ଗୋଟେ ପନିର ପକାଇବା। ଏଠି ମୁଁ ଗୋଟେ 50 ଗ୍ରାମ ଖଣ୍ଡେ ପନିର ନେଇଛି। ପନିରକୁ ଏମିତି କୋରିକି ପକାଇ ନେଉଛି। ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହିଁଲେ ପିଆଜକୁ ଆପଣ ଛାଡ଼ି ନେଇପାରିବେ। ଗାଜର ଆଉ ପନିର ଜାଗାରେ ଆପଣ ଆଉ କୌଣସି ପରିବା ବି ବ୍ୟବହାର କରିପାରିବେ କିମ୍ବା ଆପଣ ପନିର ଜାଗାରେ ଚିଜ୍ ବି ବ୍ୟବହାର କରିପାରିବେ। ତାପରେ ମୁଁ ପାଉ ଚାମଚ ଲୁଣ ପକାଇ ନେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ ଅଧା ଚାମଚ ଅରିଗାନୋ ପକାଉଛି, ଯେଉଁଟା ଆମେ ପିଜାରେ ପକାନ୍ତି ସେଇ ଅରିଗାନୋ। ନଥିଲେ ଆପଣ ଛାଡ଼ି ନେବେ, କିନ୍ତୁ ପକାଇବେ ଯଦି ଭିତର ଯେଉଁ ଟେଷ୍ଟ ଅଛି ପୁରା ପିଜା ଭଳି ଟେଷ୍ଟ ଆସିବ। ଆପଣ ଚାହିଁଲେ ଅରିଗାନୋ ଜାଗାରେ କିଛି ଚାଟ୍ ମସଲା ଗୁଣ୍ଡ ବି ପକାଇ ନେଇପାରିବେ। ତ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇ ନେଲି। ୟାକୁ ଆମେ ପାଖରେ ରଖିବା। ତାପରେ ଗୋଟେ କଢ଼େଇ କିମ୍ବା ପ୍ୟାନ୍ ନେଇଯିବେ, ସେଥିରେ କେବଳ ଗୋଟେ ଛୋଟ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ବା 1 ଟେବଲ୍ ସ୍ପୁନ୍ ଧଳା ରାଶି ପକାଇ ନେବା। ବାସ୍ନା ବହୁତ ଭଲ ଆସିବ, ନିଶ୍ଚୟ ଦେବେ। ଅଧା ଚାମଚ ବା ହାଫ୍ ଟେବଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ପକାଇ ନେବା କିମ୍ବା ଆପଣ ଶୁଖିଲା ଲଙ୍କାକୁ ଟିକେ କୁଟି ନେବେ ଆଉ ପକାଇ ନେବେ। ତାପରେ ଅଳ୍ପ ଭୃସଙ୍ଗ ପତ୍ର ଥିଲେ ଆପଣ ଧନିଆ ପତ୍ର ବି ଦେଇପାରିବେ। ତାପରେ ଏଠି ଆମେ ପୁରା ଭଲ ଭାବରେ ଟିକେ ଭାଜି ନେବା। ରାଶି ଆମର ପୁରା ଭଲ ଭାବରେ ଏମିତି ଫୁଟିଗଲା ପରେ ସେଥିରେ କ'ଣ କରିବା, ଗୋଟେ କପ୍ ପାଣି ପକାଇ ନେବା। ପାଣି ଏଠି ଥଣ୍ଡା ପାଣି ହିଁ ନେଇଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିବେ। ଆଉ ତାପରେ ସ୍ୱାଦ ଅନୁଯାୟୀ ଲୁଣ ବା ଏଠି ମୁଁ ପାଉ ଚାମଚ ଲୁଣ ପକାଇ ନେଇଛି। ଆଉ ଗୋଟେ ଥର ଫୁଟିବା ପାଇଁ ଦେବା। ଏମିତି ଗୋଟେ ଫୁଟଣ ଆସିଗଲା ପରେ ଗ୍ୟାସ୍କୁ ଆପଣ ଲୋ କରିନେବେ। ଆଉ ଲୋ କରିକି ଯେତେ ଆମେ ପାଣି ଦେଲେ ନା, ତା'ର ଅଧା ସୁଜି ପକାଇବା। ତ ଏଠି ମୁଁ ଗୋଟେ କପ୍ ପାଣି ଦେଇଛି, ତ ଅଧା କପ୍ ମୁଁ ସୁଜି ନେଉଛି। ପାଣି ଅଧିକା ଦେଲେ ଆପଣଙ୍କର ଯେଉଁ ପିଠା ଅଛି ତେଲ ଟାଣିବ। ତ ଏଠି ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି, କଞ୍ଚା ସୁଜି ହିଁ ଅଛି, ସୁଜିକୁ ଭାଜିବେନି, ଆଉ ସୁଜି ଏମିତି ପକାଇ ନେବା। ସୁଜି ପକାଇକି ସାଙ୍ଗେ ସାଙ୍ଗେ ମିଶାଇ ନେବା ଆଉ ମିଶାଇକି ଲୋ ଫ୍ଲେମ୍ରେ ଘୋଡ଼େଇ ନେବା 1ରୁ 2 ମିନିଟ୍ ପାଇଁ। ସେମିତିରେ ସୁଜି ଜଲ୍ଦି କୁକ୍ ହେଇଯାଏ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି, କଭର୍ ବାହାର କରୁଛି। ଗ୍ୟାସ୍ ବି ମୁଁ ଏଠି ବନ୍ଦ କରିନେଲି ଆଉ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଆଉ ଆମେ କ'ଣ କରିବା, ଫ୍ୟାନ୍ ତଳେ ଏଇ ଯେଉଁ ଜନ୍ତା ଅଛି ତାକୁ ଛାଡ଼ି ନେବା। ଗୋଟେ 5 ମିନିଟ୍ ଥଣ୍ଡା କରିସାରିଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ହାତରେ ତାକୁ ଆମେ ଭଲ ଭାବେ ଏମିତି ଚକଟି ନେବା। ଦେଖନ୍ତୁ, ଅଳ୍ପ ଚକଟି ନେଲା ପରେ ସେଥିରେ 3 ଟେବଲ୍ ସ୍ପୁନ୍ ଆମେ ଅଟା ଦେଇନେବା। ଆପଣ ଚାହିଁଲେ ଅଟାକୁ ଛାଡ଼ି ଦେଇପାରିବେ, କିନ୍ତୁ ତେଲ କମ୍ ଟାଣିବା ପାଇଁ ମୁଁ ଏଠି ଅଟା ଦେଉଛି। ତ ଅଟା ଜାଗାରେ ମଇଦା ବି ଦେଇପାରିବେ। ତ 3 ଚାମଚ ଅଟା ଦେଲା ପରେ ଏଠି ଦେଖନ୍ତୁ, 2ରୁ 3 ଟୋପା କେବଳ ପାଣି ବ୍ୟବହାର କରିବେ। ଆଉ ଅଟାକୁ ଏଇ ସୁଜି ସହିତ ପୁରା ଭଲ ଭାବରେ ମିଶାଇକି ସୁଜିର ଗୋଟେ ଚକଟା ବନେଇ ନେବା। ଯଦି ଦରକାର ହେବ, ଆପଣ ଏମିତି ଗୋଟେ କିମ୍ବା 2 ଟୋପା ତେଲ ବି ଦେଇନେବେ ଆଉ ଦେଇକି ଚକଟି ନେବେ। ଏଠି ଦେଖନ୍ତୁ, ସୁଜି ମୁଁ ଚକଟିକି ରେଡ଼ି କରିନେଇଛି। ତାପରେ ଛୋଟ ଛୋଟ 7ରୁ 8ଟି ଗୁଳା ବନେଇ ନେବା। ଅଧା କପ୍ ସୁଜିରେ ଆପଣ 8ଟି ପିଠା ବନେଇ ପାରିବେ। ତାପରେ ଗୋଟେ ଏମିତି ଛୋଟ ଗୁଳା ନେଇକି ତାକୁ ଏମିତି ମଝିରୁ ଖାଲ କରିକି ସେଇଥିରେ ଗୋଟେ ଚାମଚ ଆମେ ଯେଉଁ ଆଳୁର ପୁର ବନେଇକି ରଖିଥିଲେ ତାକୁ ଦେଇନେବା। ଆପଣ ଯଦି ପନିର ଜାଗାରେ ଚିଜ୍ ପକାଇଥିବେ, ବିଶ୍ୱାସ କରନ୍ତୁ, ପୁରା ପିଜା ଖାଇଲା ଭଳି ହିଁ ଲାଗିବ। କିନ୍ତୁ ଆପଣ ହେଲ୍ଦି ବନେଇବା ପାଇଁ ପନିର ଦିଅନ୍ତୁ, ଟେଷ୍ଟ ବି ଭଲ ଆସିବ ଆଉ ସ୍ୱାସ୍ଥ୍ୟ ପାଇଁ ବି ଭଲ। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ପିଠାକୁ ଆମେ ସେଇଭଳି ବନ୍ଦ କରି ନେବା। ଉପରର ସୁଜିକୁ ଏମିତି କଭର୍ କରିନେବା। ଯଦି କେଉଁଠି ଫାଟି ଯାଇଥିବ, ତାହେଲେ ଆପଣ ପାଣି ହାତ କିମ୍ବା ତେଲ ହାତ ହେଇକି ତାକୁ ଏମିତି ଟିକେ ଘଷି ନେବେ, ଯାହାଦ୍ୱାରା ସେ ଚିକ୍କଣ ଏମିତି ପିଠା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ସବୁଗୁଡ଼ା ସୁଜିର ଯେଉଁ ଗୁଳା ଅଛି, ସେଇ ଭିତରେ ଆମେ ଆଳୁର ପୁର ଦେଇକି ପିଠା ଏମିତି ରେଡ଼ି କରିନେବା। ପିଠା ଏମିତି ରେଡ଼ି ହେଇସାରିଲା ପରେ ଗୋଟେ କଢ଼େଇ ନେବା ଆଉ କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଯେତେ ଜାଗା ହେବ ସେତିକି ଆପଣ ପିଠା ପକାଇବେ। ଆଉ ପିଠା ପକାଇଲା ପରେ ଗୋଟେ ମିନିଟ୍ ଅପେକ୍ଷା କରିବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଗୋଟେ ମିନିଟ୍ ଏମିତି ଅପେକ୍ଷା କରିସାରିଲା ପରେ ଆକୁ ଓଲଟେଇବେ।
ତାପରେ ଆପଣଙ୍କର ପିଠା ଫାଟିବାର ବି ଟେନସନ୍ ନାହିଁ। ଆପଣ କିନ୍ତୁ ଗ୍ୟାସ୍ର ଯେଉଁ ଜାଳ ଅଛି ତାକୁ ଧ୍ୟାନ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଏ ପ୍ରୋସେସ୍ ଫଲୋ କଲେ ଆପଣଙ୍କର ତେଲ ବି ଟାଣିବନି ଆଉ ପିଠା ତ କେତେ କ୍ରିସ୍ପି ଅଛି ଦେଖିଲେ, ପୁରା ସେମିତି କ୍ରିସ୍ପି ରହିବ। ପିଠା ଏମିତି ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏହାକୁ ବାହାର କରିନେବା। ପୁରା ଏଇ ପ୍ରୋସେସ୍ ଆଉ ଏଇ ଟିପ୍ସ ଫଲୋ କରିକି ଆପଣ ସବୁଗୁଡ଼ା ପିଠାକୁ ଛାଣି ନେବେ। ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପିଠା ଛାଣି ନେଇଛି। ବାହାରୁ ପିଠା ବହୁତ ହି କ୍ରିସ୍ପି ଅଛି, ଜମା ତେଲ ଟାଣିବନି। ଭିତରୁ ଦେଖାଉଛି, ଦେଖନ୍ତୁ କେମିତି ପୁରା ପୁର ଭରି ହେଇକି ଅଛି। ଆଶା କରୁଛି ଏଇ ପିଠାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।